ଆପଣମାନେ ଦେଖିପାରୁଛନ୍ତି ଯେଉଁ ଟନେଲଟି ହେଇଛି, ଯେଉଁ ସୁଡ଼ଙ୍ଗଟି ହୋଇଛି, ଏନ୍ଡିଆର୍ଏଫ୍ ର ଟିମ୍ ତାରି ଭିତରେ ଅଛନ୍ତି ଏବଂ ଯେଉଁ ହାତ ଖୋଳା ମେସିନ୍ ତା ଦ୍ୱାରା ଖୁବ୍ ସତର୍କତାର ସହିତ ରାହୁଲକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ପୁରା ପରିବାର ଅନେଇ ବସିଛି ରାହୁଲର, ଚାମ୍ପା ଅଞ୍ଚଳ ଅନେଇ ବସିଛି, ଜାଞ୍ଜଗିର ଅନେଇ ବସିଛି, ପୁରା ଦେଶ ଅନେଇ ବସିଛି ରାହୁଲକୁ କିଭଳି ସୁସ୍ଥ ଅବସ୍ଥାରେ ବାହାରକୁ ଦେଖିବା ପାଇଁ। କିଭଳି ରେସ୍କ୍ୟୁ ଟିମ୍ ସିଧାସଳଖ ରାହୁଲ ସହିତ ଯୋଗାଯୋଗ କରିବେ ଏବଂ ପରେ ତାକୁ ଉଦ୍ଧାର କରି ଆଣିବେ, ତାକୁ ହସ୍ପିଟାଲ ନେବେ, ବର୍ତ୍ତମାନ ତାରି ଉପରେ ସମସ୍ତଙ୍କର ନଜର ରହିଛି। ରାହୁଲକୁ କେବଳ ତା ପାଖରେ କିଭଳି ସିଧାସଳଖ ପହଞ୍ଚି ପାରିବେ ସେତିକି ହିଁ ଅନେଇ ବସିଛନ୍ତି ସମସ୍ତେ। ଆପଣମାନେ ଦେଖିପାରୁଛନ୍ତି ଯେଉଁ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଟନେଲ କିଭଳି ହାତରେ ବର୍ତ୍ତମାନ ସେ ଟନେଲ ଭିତରେ ପଶି ହାତରେ ସେ ଖୋଳା ଚାଲିଛି ଏବଂ ଖୁବ୍ ସତର୍କତାର ସହିତ ନିରାପଦ ଭାବରେ, କାରଣ ରାହୁଲର ଜୀବନ ପ୍ରତି ବିପଦ ରହିପାରେ ଯଦି କିଛି ବି ଅସାବଧାନତା ପଦକ୍ଷେପ ନିଆଯାଉଛି। ତେଣୁକରି ପୁରା ସୁରକ୍ଷିତ ଭାବେ କିଭଳି ରାହୁଲକୁ ଉଦ୍ଧାର କରାଯିବ ସେହି ଗୋଟିଏ ମୋଟୋ ନେଇ ଅପରେସନ ଜିନ୍ଦଗି, ଅପରେସନ ରାହୁଲ, କିଭଳି ରାହୁଲକୁ ବାହାର କରାଯିବ ସୁରକ୍ଷିତ ଭାବେ, କେବଳ ସେତିକି ହିଁ ବର୍ତ୍ତମାନ ଫୋକସ୍ ରହିଛି ପୁରା ରେସ୍କ୍ୟୁ ଟିମ୍ର, ପୁରା ଜିଲ୍ଲା ପ୍ରଶାସନର, ସରକାରଙ୍କର ମଧ୍ୟ ଫୋକସ୍ ରହିଛି ତା ଉପରେ। ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଲଗାତାର କଥା ହେଉଛନ୍ତି ରାହୁଲର ପରିବାର ସହିତ, ଆଶ୍ୱାସନା ଦେଇଛନ୍ତି। ସବୁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି ରାହୁଲକୁ ଭଲ ଭାବେ ଉଦ୍ଧାର କରିବା ପାଇଁ, ସୁସ୍ଥ ଅବସ୍ଥାରେ ତାକୁ ବାହାରକୁ ଆଣିବା ପାଇଁ। ଅନ୍ୟପଟେ ଦେଖନ୍ତୁ, ରାହୁଲ ଗତକାଲିଠାରୁ କିଛି ଖାଦ୍ୟ ନେଇନାହିଁ ଏବଂ ୟା ଭିତରେ 91 ଘଣ୍ଟା ପାର ହେଇଗଲାଣି। ଗୋଟେ ଛୋଟ ପିଲାଟି 91 ଘଣ୍ଟା କିଭଳି ଗୋଟିଏ ସ୍ଥାନରେ ପାଣି ଭିତରେ ବସି ରହିଛି ଏବଂ ବିନା କାହାର ଯୋଗାଯୋଗରେ, କାହା ସହିତ କେହି କାହା ତା ସହିତ ଯୋଗାଯୋଗ କରିପାରୁନାହାନ୍ତି, ସିଧାସଳଖ ମା ବାପାଙ୍କ ସହିତ ସେ ସିଧାସଳଖ କଥା ହେଇପାରୁନି, ପରିବାର ସହିତ ମିଶି ପାରୁନି, କିନ୍ତୁ ଗୋଟିଏ ଜାଗାରେ ବସି ରହିଛି ଏବଂ ହୁଏତ ଆଶା ମନରେ ବାନ୍ଧି ରଖିଛି ବାହାରକୁ ଆସିବ, ମା ବାପାଙ୍କୁ ଦେଖାହବ ଏବଂ ପରିବାର ଲୋକଙ୍କ ସହିତ ମିଶିବ। ସେଇ ଗୋଟିଏ ଆଶା ହୁଏତ ତାକୁ ଷ୍ଟ୍ରଙ୍ଗ ମାନସିକ ସ୍ତରରେ ପୁରା ସୁଦୃଢ଼ କରି ରଖିଛି ଏବଂ ସମସ୍ତେ ଭଗବାନଙ୍କ ପାଖରେ ମଧ୍ୟ ଏତିକି ପ୍ରାର୍ଥନା କରୁଛନ୍ତି ସେ ସୁସ୍ଥ ଭାବେ ବାହାରକୁ ବାହାରି ଆସୁ ଏବଂ ରେସ୍କ୍ୟୁ ଟିମ୍ ତାକୁ ଉଦ୍ଧାର କରୁ ଏବଂ ସେ ବାହାରି ତାର ପରିବାରକୁ ଭେଟୁ, ମା ବାପାଙ୍କୁ ଭେଟୁ, ଏତିକି ହିଁ ସମସ୍ତେ କାମନା କରୁଛନ୍ତି। ପୁରା ଛତିଶଗଡ଼ ନେଇ ବସିଛି, ପୁରା ଦେଶ ନେଇ ବସିଛି ରାହୁଲ କିଭଳି ବାହାରି ଆସିବ ଏବଂ ଅପରେସନ ରାହୁଲ ସଫଳ ହେଉ, ଏତିକି ହିଁ ସମସ୍ତେ ଆଶାବାଦୀ। ୟା ଭିତରେ 91 ଘଣ୍ଟା ପାର ହେଇଗଲାଣି ଏବଂ ଛୋଟ ପିଲାଟି କିଭଳି ସେ 91 ଘଣ୍ଟା ସେ ପାଣି ଭିତରେ ରହିଛି, ବୋରୱେଲ ଯୋଉ ଖୋଳା ଯାଇଥିଲା ତା ଭିତରେ ରହିଛି, ତାହା କେତେ ଯେ କଷ୍ଟସାଧ୍ୟ ସେ ଗୋଟେ ବୋରୱେଲ ଭିତରେ ଛୋଟ ପିଲାଟି ପାଣି ଭିତରେ ପଙ୍କ ଭିତରେ ରହିବା, ତାହା ଯିଏ ସେଠାରେ ସେଭଳି ପରିସ୍ଥିତିର ସାମ୍ନା କରିଛି ସିଏ ହିଁ ବାସ୍ତବରେ ଜାଣିଥିବ କେତେ ମୁସ୍କିଲ, କେତେ କଷ୍ଟସାଧ୍ୟ। କିନ୍ତୁ ଛୋଟ ଛୁଆଟି ମାନସିକ ସ୍ତରରେ ସେତିକି ସୁଦୃଢ଼ ହୋଇ ସେ ତାରି ଭିତରେ ନିଜ ଜୀବନ ସହିତ ସଂଘର୍ଷ କରୁଛି। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଫୋନ ଲାଇନରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଦୁଃଖଦ ଘଟଣା ଆମେ ଦେଖାଉଛେ ଶ୍ରୀଯୁକ୍ତ ସେଠୀ, ବର୍ତ୍ତମାନ ଅପରେସନ ଯୋଉ ଜିନ୍ଦଗି ଚାଲିଛି ଏବଂ ହାତ ଖୋଳା ମେସିନରେ ଟନେଲ ଭିତରେ ପଶି ଯୋଉ ଉଦ୍ଧାରକାରୀ ଟିମ୍ ବାହାର କରୁଛନ୍ତି, ବାସ୍ତବିକ କେତେ କଷ୍ଟସାଧ୍ୟ, କେମିତି କଣ ସେମାନେ ରେସ୍କ୍ୟୁ କରୁଛନ୍ତି?
ନମସ୍କାର। ଦେଖନ୍ତୁ, ଏ ଯୋଉ ଅପରେସନ ଚାଲିଛି ଦୀର୍ଘ 65, 70, 75 ଘଣ୍ଟା ହେଇଗଲାଣି ଏବଂ କାଲି ରାତିରେ ଆମେ ଆଶା କରିଥିଲୁ ଯେ 2 ଘଣ୍ଟା ଭିତରେ ବାହାରିଯିବ। କାଲି ରାତି 10ଟା ବେଳେ ଯାହା ତାଙ୍କର କଲେକ୍ଟର ଯାହା କହିଥିଲେ, ଚମ୍ପାର କଲେକ୍ଟର ଯାହା କହୁଥିଲେ ଯେ 2 ଘଣ୍ଟା ଭିତରେ ବାହାର, କିନ୍ତୁ ସମସ୍ତ ଚେଷ୍ଟା ଫେଲ ମାରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦିଓ ଯୋଉ ହରାଇଜେଣ୍ଟାଲ ଯୋଉ ସୁଡ଼ଙ୍ଗଟା, ଯୋଉ ଟନେଲଟା ଖୋଳୁଛନ୍ତି, ସେଟା ଆସ୍ତେ ଆସ୍ତେ ସେ ପିଲା ପାଖରେ ପହଞ୍ଚି ଗଲେଣି ଏବଂ ପିଲାକୁ ଦେଖି ସାରିଲେଣି। କିନ୍ତୁ ଏ ଯୋଉ ଅପରେସନ ଅତି କଷ୍ଟଦାୟକ ଅପରେସନ, କୋଅର୍ଡିନେଟେଡ ଅପରେସନ। ଖାଲି ଆପଣଙ୍କ ରେସ୍ପନ୍ସ ଟିମ୍ ନୁହଁ, ସେ ରେସ୍ପନ୍ସ ଟିମ୍ରେ ଆପଣ ଏନଡିଆରଏଫ କୁହନ୍ତୁ, ଏସଡିଆରଏଫ କୁହନ୍ତୁ, ଇଞ୍ଜିନିୟରିଂ ଟିମ୍ କୁହନ୍ତୁ, ବିଶେଷ କରି ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ହେଲ୍ଥ ଟିମ୍, ସମସ୍ତଙ୍କର ଏଟା ମିଳିତ ପ୍ରଚେଷ୍ଟା। ଏବଂ ଏଇ ମିଳିତ ପ୍ରଚେଷ୍ଟା ଯୋଗୁଁ ହିଁ ମୁଁ ଭାବୁଛି ବୋଧେ ଗୋଟେ ଅତି ବାଳକ ଜୀବନ ବୋଧେ ବଞ୍ଚା ଯାଇପାରିବ। ଏବଂ ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ସାରା ମୁଁ ଭାବୁଛି ବୋଧେ ଭାରତର 150 କୋଟି ଲୋକଙ୍କର ଯୋଉ ପ୍ରାର୍ଥନା ବୋଧେ ସେ ପିଲାଟି ଉପରେ ପଡିଛି ଏବଂ ଯୋଉଥିପାଇଁ କି ସେ ପିଲାଟିକି ଆମେ ବୋଧେ ଜୀବନ୍ତ ଉଦ୍ଧାର କରିପାରିବା। ଏବଂ ମେଡିକାଲ ଟିମ୍ ଅପେକ୍ଷା କରିଛନ୍ତି, ସ୍ୱତନ୍ତ୍ର କରିଡର ଆପଣଙ୍କ ରିପୋର୍ଟ ମାଧ୍ୟମରେ, ଆପଣଙ୍କର ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଆମେ ଯାହା ଦେଖିବାକୁ ପାଉଛୁ, ସ୍ୱତନ୍ତ୍ର କରିଡର ରେଡି କରି ରଖାଯାଇଛି କେବଳ ପିଲାଟିକି ଆଉ ଅଳ୍ପ କିଛି ସମୟ ପରେ ପିଲାଟି ବାହାରି ପଡ଼ିବ ବୋଲି ଆଶା କରୁଛି ଏବଂ ପିଲାଟିକି ବାହାର କରିକି ସାଙ୍ଗେ ସାଙ୍ଗେ ମେଡିକାଲ ଟିମ୍ ମେଡିକାଲକୁ ନିଆଯିବ ଏବଂ ସେଥିପାଇଁ ସ୍ୱତନ୍ତ୍ର କରିଡର। ତାଙ୍କର ଯୋଉ ସୁନ୍ଦର କୋଅର୍ଡିନେସନ ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ଇଭିନ୍ ଆପଣଙ୍କର ଯେତେବେଳେ ପାଣି ସ୍ତର ବଢିଯାଇଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଯେତେବେଳେ ଦେଖିଲେ ଯେ ପାଣି ସ୍ତର ବଢି ଯାଉଛି ଏବଂ ସେଠିକାର ଯୋଉ ଲୋକାଲ ଟିକେ କୁହାଗଲା ଯେ ଆପଣ ଟ୍ୟୁବୱେଲ ମାରିକିରି ଏବଂ ଆପଣଙ୍କର ମଟର ଚଲେଇକି ଆପଣ ପାଣିକୁ ଡ୍ରେନ୍ ଆଉଟ୍ କରନ୍ତୁ, ଯାହା ଫଳରେ ଆପଣଙ୍କର ଯୋଉ 60 ଫୁଟ ତଳେ ଯୋଉ ପାଣି ଅଛି ସେ ପାଣିଟାର ସ୍ତର କମିବ। ଏଟା ଅତି ସୁନ୍ଦର ଭାବରେ କାମ କରାଯାଉଛି ଏବଂ ନିଶ୍ଚିତ ଭାବେ ସେଠିକାର ଯୋଉ ଇଏ ଆଡମିନିଷ୍ଟ୍ରେସନକୁ ମାନେ ଶତ ଶତ ନମନ। ସେମାନେ ଅତି ସୁନ୍ଦର କାମ କରିଛନ୍ତି। ସେଠିକାର ଏସପି କୁହନ୍ତୁ, ସେଠିକାର କଲେକ୍ଟର କୁହନ୍ତୁ, ମୁଁ ଭାବୁଛି ବୋଧେ ସେମାନେ ଏତେ ସୁନ୍ଦର ଭାବେ କୋଅର୍ଡିନେଟେଡ ଭାବରେ କାମ କରିଛନ୍ତି, ବହୁତ କମ ଇଏ ଦେଖିବାକୁ ମିଳିବ ଏବଂ ସମସ୍ତଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ମୁଁ ବୋଧେ ଆଶା କରୁଛି ଅଳ୍ପ ସମୟ ଭିତରେ ପିଲାଟିକୁ ଉଦ୍ଧାର କରାଯିବ ଏବଂ ସ୍ୱତନ୍ତ୍ର କରିଡୋର ମାଧ୍ୟମରେ ଆପଣଙ୍କର ଆମ୍ବୁଲାନ୍ସ ମାଧ୍ୟମରେ, ଆମ୍ବୁଲାନ୍ସ ଦ୍ୱାରା ସେ ପିଲାଟି ହସ୍ପିଟାଲକୁ ନିଆଯାଇପାରିବ।
ଆଜ୍ଞା ଶ୍ରୀଯୁକ୍ତ ସେଠୀ, ଯଦି ପିଲାର ଅବସ୍ଥା କଥା କହିବା, ବୋରୱେଲ ଭିତରେ ଏତେ ସମୟ 90ରୁ 91 ଘଣ୍ଟା ପାର ହେଇଗଲାଣି, ତା ଭିତରେ ଛୁଆଟି ଅଛି, କିଭଳି ଅବସ୍ଥାରେ ସେ ଥିବ?
ଦେଖନ୍ତୁ, ସେ ପିଲାର ଅବସ୍ଥା ତ ନିଶ୍ଚିତ ଭାବେ ଖରାପ। ଅନ୍ୟ କିଏ ହେଇଥିଲେ ବହୁତ ମୁଁ ବୋଧେ କୋଲାପ୍ସ କରି ଯାଆନ୍ତାନି, କାରଣ ଇଏ ମଝିରେ ବି ପାଣି ସ୍ତର ବଢି ଯାଇଥିଲା, ଯୋଉଥିପାଇଁ କି ସେ କମ୍ପ୍ଲିଟଲି ଓଦା ହେଇଯାଇଥିଲା। ଏବଂ ଭଗବାନଙ୍କ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଏବଂ ସେଠିକାର ଆଡମିନିଷ୍ଟ୍ରେସନର ଯୋଉ ପ୍ରଚେଷ୍ଟା ଯୋଗୁଁ ପାଣି ସ୍ତରକୁ ପୁଣି କମା ଯାଇଥିଲା, ଯାହା ଫଳରେ କି ପୁଣି ସେ ଡ୍ରାଏ ହେଇଥିଲା।
ସମସ୍ତ ପ୍ରକାର ପ୍ରଚେଷ୍ଟା ଶ୍ରୀଯୁକ୍ତ ସେଠି କରାଯାଉଛି ଏବଂ ଏ ଭିତରେ ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା, ରାହୁଲ କିଭଳି ସୁସ୍ଥ ଭାବେ ବାହାରି ଆସୁ ଏବଂ ତାପରେ ପରେ ଚିକିତ୍ସା ପର୍ଯ୍ୟାୟ ଆଗକୁ ଜାରି ରହିବ, ତା ମଧ୍ୟ ପ୍ରସ୍ତୁତ ହେଇଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।